Hello everyone, welcome back to Smart Odia YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ ଏ ଭିଡ଼ିଓରେ ଦେଖିବା ଓଡ଼ିଶା ସମ୍ବନ୍ଧୀୟ 15ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଉତ୍ତର, ଯାହାକି ଆପଣଙ୍କର ସାଧାରଣ ଜ୍ଞାନ ବା ଜିକେ ରିଲେଟେଡ୍ ହେଲା। ତ ସେ ଭିତରୁ କେତେଟା ଆପଣ ପ୍ରଶ୍ନର ଉତ୍ତର ଦେଇପାରିବେ, ସେଇଟା ମଧ୍ୟ ଆମେ କାଉଣ୍ଟ କରିବା ଏବଂ ଲାଷ୍ଟରେ ଆପଣଙ୍କର ମାର୍କଟି କେତେ ଅଛି ସେଇଟା କାଉଣ୍ଟ କରିକି ମୋତେ କମେଣ୍ଟରେ ଜଣାଇବେ। ବୁଝିହେଲା? ତ ଦେଖ ପିଲାମାନେ, ଏଇଟା ସମସ୍ତଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ପ୍ରଥମ ପ୍ରଶ୍ନ ଆମର ଇଜିରୁ ଷ୍ଟାର୍ଟ କରିବା। ଓଡ଼ିଶାର ମୁଖ୍ୟ ଭାଷା କ'ଣ? ଓରିଆ, ଓଡ଼ିଆ, ଓଡ଼ିଶା ନା ଓଡ୍ର? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ତୁମର କ'ଣରେ? କମେଣ୍ଟ କର ଫଟାଫଟ। ଏଇଟା ହେଇଯିବ ତୁମର ଓଡ଼ିଆ ହେବ ଏହାର ସଠିକ୍ ଉତ୍ତର। ବୁଝିହେଲା? ତାପରେ ଆମେ ଯିବା ଆମର ଦ୍ୱିତୀୟ ପ୍ରଶ୍ନକୁ। ଦେଖ, ଏ PDFଟି ପାଇବା ପାଇଁ ତୁମେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ। ଓଡ଼ିଶାର ମୁଖ୍ୟ ଡାକଘର ସଂଖ୍ୟା କେତେ? ଦେଖ, ଏଇଟା ଖାଲି ଡାକଘର ପଚାରିନି, ମୁଖ୍ୟ ଡାକଘର ସଂଖ୍ୟା ପଚାରିଛି। ଅପସନ୍ ରହିଲା 35ଟି, 147ଟି, 559ଟି, 610ଟି। ତ କମେଣ୍ଟ କରିଦିଅ ସମସ୍ତେ। ତ ପିଲାମାନେ, ଏଇଟା ହେବ ମୁଖ୍ୟ ଡାକଘର ସଂଖ୍ୟା ଆମର ଓଡ଼ିଶାରେ ଅଛି କେତେଟି? 35ଟି। ବୁଝିହେଲା? ତାପରେ ଯିବା ଆମର 3 ନମ୍ବର ପ୍ରଶ୍ନକୁ। ଓଡ଼ିଶାରେ ବର୍ତ୍ତମାନ କେତୋଟି ଗ୍ରାମ ରହିଛି? ବର୍ତ୍ତମାନ କେତୋଟି ଗ୍ରାମ ରହିଛି ପିଲାମାନେ? 568ଟି, 1520ଟି, 1560ଟି, 53,845ଟି। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ 53,845ଟି ଗ୍ରାମ ରହିଛି। ବୁଝିହେଲା? ତାପରେ ଯିବା ଆମର ନେକ୍ସଟ ପ୍ରଶ୍ନକୁ। ଓଡ଼ିଶାରେ ବର୍ତ୍ତମାନ କେତୋଟି ଗ୍ରାମ ପଞ୍ଚାୟତ ରହିଛି? କେତୋଟି ଗ୍ରାମ ପଞ୍ଚାୟତ ରହିଛି ପିଲାମାନେ? 6794ଟି, 3556ଟି ନା 4220ଟି ନା 8392, ସରି, 8932ଟି। ତ ଏହାର ସଠିକ୍ ଉତ୍ତର ହେଇଯିବ କେତେ ନା 6794ଟି ଗ୍ରାମ ପଞ୍ଚାୟତ ବର୍ତ୍ତମାନ ଓଡ଼ିଶାରେ ରହିଛି। ବୁଝିହେଲା? ତାପରେ ଦେଖିବା ଆମର ନେକ୍ସଟ ପ୍ରଶ୍ନ। ଓଡ଼ିଶାରେ ବର୍ତ୍ତମାନ କେତୋଟି ତହସିଲ ରହିଛି? 317ଟି, 314ଟି, 58ଟି ନା 312ଟି? ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ ନା ଏହାର ସଠିକ୍ ଉତ୍ତର ହେଇଯିବ 317ଟି ବର୍ତ୍ତମାନ ଆମର ଓଡ଼ିଶାରେ ବ୍ଲକ, ସରି, ତହସିଲ ରହିଛି। ବୁଝିହେଲା? ତାପରେ ଯିବା ନେକ୍ସଟ ପ୍ରଶ୍ନକୁ। ଓଡ଼ିଶାରେ ବର୍ତ୍ତମାନ କେତୋଟି ବ୍ଲକ ରହିଛି? ଅପସନରେ ରହିଲା 317ଟି, 314ଟି, 58ଟି ନା 312ଟି। ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବରେ? ଏହାର ସଠିକ୍ ଉତ୍ତର ହେଇଯିବ 314ଟି ବର୍ତ୍ତମାନ ବ୍ଲକ ରହିଛି। ବୁଝିହେଲା? ତାପରେ ଯିବା ଆମର ନେକ୍ସଟ ପ୍ରଶ୍ନକୁ। ଓଡ଼ିଶାରେ ବର୍ତ୍ତମାନ କେତୋଟି ପୋଲିସ ଥାନା ରହିଛି? 320ଟି, 418ଟି, 567ଟି, 590ଟି। ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ 590ଟି ବର୍ତ୍ତମାନ ପୋଲିସ ଥାନା ରହିଛି। ନେକ୍ସଟ ପ୍ରଶ୍ନକୁ ଯିବା। ଓଡ଼ିଶାରେ ବର୍ତ୍ତମାନ କେତୋଟି ସ୍ମାର୍ଟ ସିଟି ରହିଛି? 2ଟି, 4ଟି, 5ଟି ନା 10ଟି? ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେବ 5ଟି। ସେ 5ଟି କେଉଁ କେଉଁଟା ନା ଆମର ଭୁବନେଶ୍ୱର, ତାପରେ ରାଉରକେଲା, ଆଉ ରହିଲା କଟକ, ଆଉ ଗୋଟେ ହେଲା ସମ୍ବଲପୁର ଏବଂ ଆଉ ଗୋଟେ ଆପଣମାନେ ନିଜେ କମେଣ୍ଟ କରିବେ। ବୁଝିହେଲା? ତାପରେ ଯିବା ଆମର ନେକ୍ସଟ ପ୍ରଶ୍ନକୁ। ନେକ୍ସଟ ପ୍ରଶ୍ନ କ'ଣ ପଚାରିଛି? ଓଡ଼ିଶାରେ ବିଧାନସଭା ଆସନ ସଂଖ୍ୟା କେତେ? ଅପସନ୍ରେ ରହିଲା 21ଟି, 147ଟି, 10ଟି ନା 420ଟି। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ 147ଟି। ବୁଝିହେଲା? ତାପରେ ଯିବା ଆମର ନେକ୍ସଟ ପ୍ରଶ୍ନକୁ। ଓଡ଼ିଶାରେ ରାଜ୍ୟସଭା ଆସନ ସଂଖ୍ୟା କେତେ? ଅପସନ୍ ରହିଲା 21ଟି, 147ଟି, 10ଟି ନା 420ଟି। ତ ପିଲାମାନେ, ଏଇଟା ହେବ ତୁମର ରାଜ୍ୟସଭା ଆସନ ସଂଖ୍ୟା ଅଛି କେତେଟା? 10ଟି। ବୁଝିହେଲା? ତାପରେ ଯିବା ଆମର ନେକ୍ସଟ ପ୍ରଶ୍ନକୁ। ନେକ୍ସଟ ପ୍ରଶ୍ନ କ'ଣ କହିଛି? ଓଡ଼ିଶାରେ ଲୋକସଭା ଆସନ ସଂଖ୍ୟା କେତେ? ଦେଖ, ଲୋକସଭା ଆସନ ସଂଖ୍ୟା କେତେଟି? 21ଟି, 147ଟି, 10ଟି ନା 420ଟି। ତ ପିଲାମାନେ, ଏଇଟା କ'ଣ ହେବ? ଆମର ଓଡ଼ିଶାରେ ଲୋକସଭା ଆସନ ସଂଖ୍ୟା ଅଛି 21ଟି। କେତେଟି? 21ଟି। ଯେଉଁମାନେ କମେଣ୍ଟ କରିଛ, ମାର୍କ କାଉଣ୍ଟ କରିନେବ। ହେଲା, ଲାଷ୍ଟକୁ ଆମେ ଦେଖିବା କେତେ ମାର୍କ ତୁମର ହେଉଛି। ବୁଝିହେଲା? ଓଡ଼ିଶାରେ କେତୋଟି ସବ୍ ଡିଭିଜନ ରହିଛି? 30ଟି, 60ଟି, 56ଟି ନା 58ଟି? ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବରେ? କମେଣ୍ଟ କରିଦିଅ ସମସ୍ତେ ଫଟାଫଟ। ତ ପିଲାମାନେ, ଏଇଟା ହେଇଯିବ ତୁମର 58ଟି ତୁମର ସବ୍ ଡିଭିଜନ ରହିଛି। ବୁଝିହେଲା? ତାପରେ ଯିବା ନେକ୍ସଟ। ଓଡ଼ିଶାରେ ବର୍ତ୍ତମାନ କେତୋଟି ଜିଲ୍ଲା ରହିଛି? 28ଟି, 29ଟି, 30ଟି ନା 31ଟି? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ତୁମର 30ଟି। କେତେଟି ନା 30ଟି। ତାପରେ ଯିବା ନେକ୍ସଟ ପ୍ରଶ୍ନକୁ।
ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କେବେ ଗଠିତ ହୋଇଥିଲା? 1936, 1947, 1950 ନା 1952? ତ ପିଲାମାନେ, ଏଇଟା ସମସ୍ତେ ଜାଣିବା କଥା। ଆମେ ସେଇ ଦିନଟିକୁ ଉତ୍କଳ ଦିବସ ରୂପେ ବି ପାଳିତ କରିଥାଉ, ଯେଉଁଦିନ ଏଇଟା ହେଇଥିଲା। ତ ପିଲାମାନେ, କ'ଣ ହେବ ସେଇଟା? 1936 ମସିହା ଏପ୍ରିଲ 1 ତାରିଖରେ ଆମର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା। ବୁଝିହେଲା? ତାପରେ ଯିବା ନେକ୍ସଟ ପ୍ରଶ୍ନ ବା ଆମର ଶେଷ ପ୍ରଶ୍ନ। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ହୋଇଥିଲେ? ବିଜୁ ପଟ୍ଟନାୟକ, ହରେକୃଷ୍ଣ ମହତାବ, ନନ୍ଦିନୀ ଶତପଥୀ ନା ନବୀନ ପଟ୍ଟନାୟକ? ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେବ ହରେକୃଷ୍ଣ ମହତାବ। ତ ପିଲାମାନେ, ଏଇଟା ଥିଲା ତୁମର 15ଟି ପ୍ରଶ୍ନ, ଯାହାକି ମୁଁ ତୁମମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇଲି। ଏବଂ ଏ 15ଟାରୁ ତୁମର କେତେଟି ଠିକ୍ ହେଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇଦେବ। ଏବଂ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଡେଲି ମାନେ ସେୟାର କରିଦେବ। ଏବଂ ଡେଲି ମର୍ଣ୍ଣିଂରେ ଏମିତିକା ଭିଡ଼ିଓ ଦେଖିବା ପାଇଁ ମର୍ଣ୍ଣିଂ ତୁମର 6ଟାରେ ରେଗୁଲାରଲି ଏମିତି ଏକ 15ଟି କୋଶ୍ଚିନ୍କୁ ନେଇ ଆମେ ଭିଡ଼ିଓଟି ନେଇ ଆସିବୁ, ଯାହାକି ଓଡ଼ିଶା ଜିକେ ରିଲେଟେଡ଼୍ ରହିବ। ଆଉ ନେକ୍ସଟ ତୁମର କେଉଁ ଟପିକ୍ ଉପରେ ଭିଡ଼ିଓଟି ଦରକାର, ସେଇଟା ବି ମୋତେ କମେଣ୍ଟ କରିକି ଜଣାଇଦେବ। ଏବଂ ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ଅଛି, ଜଏନ୍ କରିନେବ, ଯେଉଁଠାରେ PDFଟି ମୁଁ ତୁମମାନଙ୍କୁ ଫ୍ରିରେ ପ୍ରୋଭାଇଡ଼ କରିଦେବି। Thank you friend, see you in our next video. ସେବେଲ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ ଏବଂ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଫଲୋ କରିପାରିବ। ଦେଖା ହେବ ବନ୍ଧୁଗଣ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଲ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। Thank you.